ଅଗଷ୍ଟ 15 ସ୍ୱାଧୀନତା ଦିବସ ଦିନ ଏସ୍ସି, ଏସ୍ଟି ଓ ଓବିସି ମାଇନରିଟି ଜାତିର ଦଳିତ ଲୋକମାନଙ୍କର ସୁବିଧା ଓ ସାହାଯ୍ୟ କରିବା ନିମନ୍ତେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥି ନିମନ୍ତେ ଅମ୍ବାଦଳାଠାରେ ଥିବା ଠିପି ବନ୍ଦ ବିଦେଶୀ ମଦ ଦୋକାନ ମାଲିକକୁ ଉକ୍ତ କାର୍ଯ୍ୟକ୍ରମରେ ସାହାଯ୍ୟ ନିମନ୍ତେ ଅନୁରୋଧ କରି ଏକ ଲେଟର ଓ ଫୋନ୍ ମାଧ୍ୟମରେ ଜଣାଇବାରୁ ଦୋକାନ ମାଲିକ ଆମ୍ଭେ କେବଳ ଦୁର୍ଗା ପୂଜା ଓ ଲକ୍ଷ୍ମୀ ପୂଜା କାର୍ଯ୍ୟକ୍ରମମାନଙ୍କୁ ହିଁ ଚାନ୍ଦା ଦେଉଅଛୁ, ଆଉ ଅନ୍ୟାନ୍ୟ କୌଣସି ଏସ୍ସି, ଏସ୍ଟି, ଓବିସି ମାନଙ୍କର କୌଣସି କାର୍ଯ୍ୟକ୍ରମ ଗୁଡ଼ିକକୁ ସାହାଯ୍ୟ ଦେଇପାରିବୁ ନାହିଁ କହିଛନ୍ତି ବୋଲି ଦଳ ପକ୍ଷରୁ ଅଭିଯୋଗ ହୋଇଛି।
ହ୍ୟାଲୋ।
ହଁ।
ହେଲେ ଆଜ୍ଞା।
ହଁ।
ଇଏ ଆପଣଙ୍କର ମ୍ୟାନେଜର ଆଜ୍ଞା ହେଲେ ଖାଲି ପୂଜା ବିଧିରେ ପଇସା ଚାନ୍ଦା ମାନ୍ଦା ଦେଇ ହବ, ଆଉ ଇଏ ପ୍ରୋଗ୍ରାମରେ କିଛି ଦେଇ ହବ ନାହିଁ ବୋଲି କହିଲେ କି?
ହୁଁ।
ଆଚ୍ଛା, ମାନେ ଯାହା ବି ଗଣେଶ ପୂଜା, ଦୁର୍ଗା ପୂଜା ଏମିତି ସମୟରେ ହିଁ ଚାନ୍ଦା କି ସାହାଯ୍ୟ ଦିଆ ହେବ, ଆଉ ଏସସି ଏସଟି ର କଣ?
ନାଇଁ, ଦିଆ ହଉଛି ନାଇଁ ଯେ, କଣ ଦୁର୍ଗା ପୂଜାକୁ ନଉଛନ୍ତି ଆମର ଏଠି।
ହଁ, ଆଉ ଗଣେଶ ପୂଜା ସମୟରେ ବି ନଉଛନ୍ତି?
ଗଣେଶ ପୂଜା ନାହିଁ, ଦୁର୍ଗା ପୂଜା ଆଉ ଲକ୍ଷ୍ମୀ ପୂଜା।
ଆଚ୍ଛା, ଏ ସମୟରେ ହିଁ ଦଉଛନ୍ତି।
ହୁଁ।
ଆଉ ଏ ଆମର ଏସସି ଏସଟି ପ୍ରୋଗ୍ରାମ ଏଟା ସେଟା ଆମକୁ ଦଉନାହାନ୍ତି ବୋଲନ୍ତୁ ତାହେଲେ?
ମିଟିଂ ଫିଟିଂ ପାଇଁ ସେ ବୋଲେ ମନା କରୁଛନ୍ତି, ବୁଝିଲେ ନା?
ନାଇଁ, ବୁଝିଲି ଯେ ଏବେ ଆମର ଏଟା ଗୋଟେ
ମିଟିଂ ହେଇଥିଲା, ଶୁଣନ୍ତୁ, ବିଜେଡିର ମିଟିଂ ହେଇଥିଲା ଆମର କଣ ପୁରୁଣା ଅମ୍ବାଦଳା।
ନାଇଁ, ସେ ଏଟା ମିଟିଂ ନାହିଁ ନା, ଆମର ଏସସି ଏସଟି ର ପ୍ରୋଗ୍ରାମ ହେଲେ ଏସସି ଏସଟି ର ପ୍ରୋଗ୍ରାମ ରେ କିଛି ଆବଶ୍ୟକ ନାହିଁ ବୋଲି କହିଲେ କି ବୁଝୁଛି। ଓକେ, ଠିକ।
ଆଜି ବି ପ୍ରତ୍ୟେକ ସହରର ବିଦେଶୀ ମଦ ଦୋକାନମାନଙ୍କରେ କେବଳ ଏସ୍ସି, ଏସ୍ଟି, ଓବିସି ମାଇନରିଟି ଲୋକମାନଙ୍କର ଅତ୍ୟଧିକ ଚାହିଦା ରହିଥିବା ଯୋଗୁଁ ହିଁ ମଦ ଦୋକାନ ମାଲିକମାନେ ମାଲେମାଲ ହେଉଛନ୍ତି। କିନ୍ତୁ ଏହି ପରିପ୍ରେକ୍ଷୀରେ ସେହି ମାଲିକମାନେ ଯେଉଁ ନିମ୍ନ ଶ୍ରେଣୀର ଲୋକମାନଙ୍କର ଟଙ୍କାରୁ ବଡ଼ ଲୋକ ହେଉଛନ୍ତି, ତାଙ୍କରି ସାହାଯ୍ୟ ନିମନ୍ତେ ଟଙ୍କାଟିଏ ହେଲେ ମଧ୍ୟ ଦେବା ନାହିଁ ପ୍ରସ୍ତୁତ ନୁହନ୍ତି ବୋଲି ଦଳ ପକ୍ଷରୁ ଅଭିଯୋଗ ହୋଇଛି। ଏଣୁ ସମସ୍ତ ଏସ୍ସି, ଏସ୍ଟି, ଓବିସି ଜନସମାଜ ଦଳିତ ଶ୍ରେଣୀର ଭାଇମାନଙ୍କୁ ଏଭଳି ମନ୍ଦ ବିଚାର ରଖୁଥିବା ବ୍ୟାପାରୀମାନଙ୍କଠାରୁ ମଦ ସାମଗ୍ରୀ ନେଇ ବ୍ୟବହାର ନ କରିବାକୁ ଦଳ ତରଫରୁ ଅନୁରୋଧ କରାଯାଇଛି। ଦୋକାନ ମାଲିକଙ୍କର ଏହିପରି ଘୃଣ ଜାତୀୟତାବାଦ ଭାବନାକୁ ବିଏସ୍ପି ଦଳ ତରଫରୁ ସମ୍ପୂର୍ଣ୍ଣ ନିନ୍ଦା କରାଯାଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅଞ୍ଚଳରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।